ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା ଯେ ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ହେବ, ସେ ସମ୍ପର୍କରେ ସୂଚନା ଦେବି। ଏବଂ +3ର ଯେଉଁମାନେ ଆଡ଼ମିସନ୍ କରିଥିଲେ, ଦୁଇଥର ପଇସା ଦେଇଥିଲେ, ସେମାନଙ୍କର ପଇସା ରିଫଣ୍ଡ ଏପର୍ଯ୍ୟନ୍ତ ହେଇନି, ସେ ସମ୍ପର୍କରେ ସୂଚନା ଦେବି। ତେଣୁ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ନିଶ୍ଚିତ ଭାବେ ସେୟାର କରନ୍ତୁ। ଫାଷ୍ଟ ଆମେ ଦେଖିବା, ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ହେବ। 1.5 ଘଣ୍ଟା ବଦଳରେ 2 ଘଣ୍ଟା ଅବଧି ମିଳିବ। ଅନ୍ୟ ସ୍କୁଲ ଶିକ୍ଷକ ହେବେ ପରୀକ୍ଷା ନିରୀକ୍ଷକ। 80 ନମ୍ବରରେ ହେବ ପରୀକ୍ଷା। ଲାଗିବ ସିସିଟିଭି, ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ତେଣୁ ବର୍ତ୍ତମାନ ସୁଦ୍ଧା ବିଏସ୍ଇ ଓଡ଼ିଶା ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କୋଶ୍ଚିନ୍ର ଯେଉଁ ପାଟର୍ନ କିଭଳି, କେଉଁ ଅବଜେକ୍ଟିଭରୁ କେତେ ଆସିବ, ସବଜେକ୍ଟିଭରୁ କେତେ ଆସିବ, ସେ ସବୁ ପାଟର୍ନ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ସେଇଠି ମିଳିଯିବ, ଜଏନ୍ କରନ୍ତୁ। ସମସ୍ତ ଯେଉଁ ବିଏସ୍ଇ ଓଡ଼ିଶାର ଯେଉଁ ନ୍ୟୁ ମାଟ୍ରିକ ଏକ୍ଜାମ୍ ପାଟର୍ନ ରହିଛି, ପୁରା ସମ୍ପୂର୍ଣ୍ଣ ଆପଣମାନେ PDF ଆକାରରେ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତେଣୁ ଜଏନ୍ କରନ୍ତୁ। ତେଣୁ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ଏଥର ନିଜ ସ୍କୁଲରେ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେବେ। ଯେଉଁ ଅଲଗା ସ୍କୁଲରେ ସେଣ୍ଟର ପଡ଼ୁଥିଲା 10 କିଲୋମିଟର ଭିତରେ, ଆଉ ହେବ ନାହିଁ କି ନିଜ ସ୍କୁଲରେ ପରୀକ୍ଷା ଦେବେ ବୋଲି ବିଏସ୍ଇ ଓଡ଼ିଶା ତରଫରୁ ଏନେଇ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ଦ୍ୱିତୀୟ ଅପଡ଼େଟ୍ଟି ରହିଛି, ଛାତ୍ରଛାତ୍ରୀମାନଙ୍କର ବାରମ୍ବାର କମେଣ୍ଟ ଆସୁଛି ଯେ ଆମର +3 ଯେଉଁ ଦୁଇଥର ପଇସା ଦେଇଥିଲୁ ସାମ୍ସ ଓଡ଼ିଶାକୁ, ସେ ପଇସା କେବେ ରିଫଣ୍ଡ ହେବ? ଦେଖନ୍ତୁ, ସେ ରିଗାର୍ଡ଼ିଂ ନେଇ ସାମ୍ସ ଓଡ଼ିଶା ଅଧିକାରୀ ହିଁ ଆପଣମାନଙ୍କୁ କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ। କାରଣ ସାମ୍ସ ଓଡ଼ିଶା ଗୋଟେ ନୋଟିଫିକେସନ୍ ରିଲିଜ୍ କରିଛି ଯେ ଖୁବ୍ ଶୀଘ୍ର ପଇସା ଆସିବ, କିନ୍ତୁ ପଇସା ଆସୁନି। ବହୁତ ଛାତ୍ରଛାତ୍ରୀ ବର୍ତ୍ତମାନ ୱରିଡ୍ ହେଇଛନ୍ତି, କାରଣ କାହାର ଥରେ 4000 ଦେଇଛି ତ ଆଉ ଥରେ 5000 ଦେଇଛି। ଏମିତିରେ ପ୍ରାୟ ବହୁତ ସାରା ଛାତ୍ରଛାତ୍ରୀ 8000, 10,000 ଏଭଳି ପଇସା ଦୁଇଥର ଦେଇଛନ୍ତି ଆଡ଼ମିସନ୍ ପାଇଁ। ସେମାନଙ୍କ ପଇସା ରିଫଣ୍ଡ କେବେ ହେବ, ସେମାନଙ୍କର କମେଣ୍ଟ ଆସୁଛି। ତେଣୁ ଆପଣମାନେ ସାମ୍ସ ଓଡ଼ିଶାର ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବା ପାଇଁ ଏଇ ସଜେସନ୍ ମୁଁ ଦେବି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।